ହ୍ୟାଲୋ ଷ୍ଟୁଡେଣ୍ଟ, ତ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି କି ତମେମାନେ ବହୁତ ଭଲରେ ଅଛ ଏବଂ ପ୍ରିପାରେସନ୍ ବହୁତ ଭଲ ଭାବରେ କରୁଛ।
ତ ପ୍ରଥମେ
ମୁଁ ଆପଣମାନଙ୍କଠୁ କ୍ଷମା ଚାହିଁବି, କାହିଁକିନା ଆପଣମାନଙ୍କ ପାଇଁ କଣ୍ଟିନ୍ୟୁଅସଲି କ୍ଲାସ୍ ଆସିପାରୁନି, କାରଣ ନା ମୋ ମୋବାଇଲଟା ଚୋରି ହେଇଯାଇଛି।
ଓକେ।
ତ ମୁଁ ଆଜି ତମମାନଙ୍କ ପାଇଁ କିଛିଟା କମ୍ପ୍ୟୁଟର କୋଶ୍ଚିନ୍ ନେଇକି ଆସିଛି। ତ ଆଶା କରୁଛି ତମମାନଙ୍କୁ କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗିବ।
ଓକେ।
ତ ଫାର୍ଷ୍ଟ କୋଶ୍ଚିନ୍ ତମମାନଙ୍କ ସାମ୍ନାରେ, "A keyboard is what kind of a device?" ସେଠି ପଚାରିଛି କି କିବୋର୍ଡ଼ ଗୋଟେ କେମିତିକା ଡିଭାଇସ୍? ନା ଗୋଟେ ଆଉଟପୁଟ୍ ଡିଭାଇସ୍, ନା ଗୋଟେ ଇନପୁଟ୍ ଡିଭାଇସ୍, ନା କି ଗୋଟେ ୱାର୍ଡ ପ୍ରୋସେସର? ଓକେ, ତ ଆପଣମାନେ ଜାଣିଛନ୍ତି କି କିବୋର୍ଡ଼ ହେଉଛି ଆମର ଗୋଟେ ଇନପୁଟ୍ ଡିଭାଇସ୍। ଓକେ, ତ ଚାଲନ୍ତୁ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ପରବର୍ତ୍ତୀ କୋଶ୍ଚିନ୍ ସେ କହିଛି, "Which communication protocol is used by internet?" ତ ସେଠି ଆପଣଙ୍କୁ ପଚାରିଛି କି ଇଣ୍ଟରନେଟ୍ରେ ଆମର କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍ ୟୁଜ୍ ହେଉଛି? ନା ଅପସନ୍ ଏ TCP/IP, ନା ଅପସନ୍ ବି WWW, ନା ଅପସନ୍ ସି HTML। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଅପସନ୍ ଏ TCP/IP। Okay, ତ କ୍ଲିଅର ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ଚାଲନ୍ତୁ ଯିବା ସେ ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ କହିଛି ନା, "To cut off part of an image is known as." ତ ସେଇଠି ଆପଣଙ୍କୁ ପଚାରିଛି କି ଇମେଜ୍ର ଗୋଟେ କଟିଂ ପାର୍ଟକୁ ଆମେ କ'ଣ କହିବା? ତ ଆପଣମାନେ ନର୍ମାଲି ଫୋନ୍ ୟୁଜ୍ କରୁଥିବେ। ତ ଆପଣମାନେ ଧର ଗୋଟେ ଫଟୋକୁ କ୍ରପ୍ କଲେ, ତ ସେଇଟାକୁ କ'ଣ କହିବା? ତ ସେଇଟାକୁ ଆମେ କହିବା କ୍ରପିଂ। ତ ଏଇ କୋଶ୍ଚିନ୍ଟାରେ ସେ ପୁରା ସେଇଆ କହିଛି। ଧର ଆମେ ଗୋଟେ ଫଟୋକୁ କାଟିଦେଲେ, ତ ସେଇ କାଟିବାକୁ ଆମକୁ କ'ଣ କୁହାଯାଏ? ତ ତାକୁ କୁହାଯାଏ ଆମର କ୍ରପିଂ। ତ ଏଇ କୋଶ୍ଚିନ୍ର ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କ୍ରପିଂ। ଓକେ, ତ ଆଶା କରୁଛି କି ଆପଣମାନେ କୋଶ୍ଚିନ୍ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ କ'ଣ କହିଛି? "Which is not a popular computer manufacturing brand?" ସେଇଟା ଆପଣଙ୍କୁ ପଚାରିଛି, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କମ୍ପ୍ୟୁଟରର ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ ନୁହେଁ? ତ ଷ୍ଟୁଡେଣ୍ଟ, ତମେମାନେ ସବୁ ଜାଣିଛ କି ଆମର ଆସର ବ୍ରାଣ୍ଡର କମ୍ପ୍ୟୁଟର ରହିଛି, HPର ମଧ୍ୟ ରହିଛି, କିନ୍ତୁ ନୋକିଆ ବ୍ରାଣ୍ଡର କୌଣସି ବି କମ୍ପ୍ୟୁଟର ନାହିଁ। ଓକେ, ତ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା କି ଆପଣମାନେ ଆଉ କେଉଁ କେଉଁ ବ୍ରାଣ୍ଡର କମ୍ପ୍ୟୁଟର ଜାଣିଛନ୍ତି? ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାଇ ଦିଅନ୍ତୁ। ଓକେ, ତ ଏ କୋଶ୍ଚିନ୍ର ସଠିକ୍ ଉତ୍ତରଟି ଆପଣଙ୍କର ହେବ ଅପସନ୍ ଏ ନୋକିଆ, କାରଣ ନୋକିଆର କୌଣସି କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ ନାହିଁ। ଓକେ, ତ କ୍ଲିୟର ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ କହିଛି ନା, "The shortcut key to copy a file." ଧର ଆପଣମାନେ ଗୋଟେ ଫାଇଲ୍କୁ କପି କରିବା ପାଇଁ ଚାହିଁବେ, ତ ଆପଣମାନେ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ନା ଅପସନ୍ ଏ କଣ୍ଟ୍ରୋଲ ଭି, ନା ଅପସନ୍ ବି କଣ୍ଟ୍ରୋଲ ପି, ନା ଅପସନ୍ ସି କଣ୍ଟ୍ରୋଲ ସି। ତ ଏଇ ଉତ୍ତରଟି ଜାଣିବା ପୂର୍ବରୁ ଆପଣମାନେ ଯଦି କେବେ କମ୍ପ୍ୟୁଟରର ସର୍ଟକଟ୍ କି ଏପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିନାହାନ୍ତି, ତ ପ୍ରାକ୍ଟିସ୍ ନିହାତି ଭାବରେ କରିନିଅନ୍ତୁ, କାରଣ ଏମିତିଆ କୋଶ୍ଚିନ୍ ହିଁ ଆପଣମାନଙ୍କର ଏକ୍ଜାମରେ ଆସିବ। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଆପଣମାନଙ୍କର କଣ୍ଟ୍ରୋଲ ସି। ଓକେ, ତ ନେକ୍ସଟ କୋଶ୍ଚିନ୍, "The physical structure of a computer is called." ସେଇଠି ଆପଣଙ୍କୁ ପଚାରିଛି, ତ ଗୋଟେ କମ୍ପ୍ୟୁଟରର ଫିଜିକାଲ ଷ୍ଟ୍ରକ୍ଚରକୁ ଆମେ ଏଠି କ'ଣ ବୋଲି କହିବା? ନା ଗୋଟେ ହାର୍ଡ଼ୱେର୍ କହିବା, ନା ଗୋଟେ ସଫ୍ଟୱେର୍ କହିବା, ନା ଗୋଟେ ମାଲୱେର୍ କହିବା? ତ ତା ପୂର୍ବରୁ ଆପଣମାନେ ମୋତେ କୁହନ୍ତୁ କି ଫିଜିକାଲ ଷ୍ଟ୍ରକ୍ଚର ମାନେ ଆପଣମାନେ ଏଠି କ'ଣ ବୁଝୁଛନ୍ତି? ନା କମ୍ପ୍ୟୁଟରର ବାହାର ଗୁଡ଼ା ଯେଉଁଗୁଡ଼ା ସବୁ ରହିଲା, ତ ସେଇଗୁଡ଼ାକୁ ଆମେ କହିଥାଉ ଫିଜିକାଲ ଷ୍ଟ୍ରକ୍ଚର। ତ ଫିଜିକାଲ ଷ୍ଟ୍ରକ୍ଚରକୁ ଆମର କ'ଣ ବୋଲି କୁହାଯାଏ? ନା ଫିଜିକାଲ ଷ୍ଟ୍ରକ୍ଚରକୁ ଆମର ହାର୍ଡ଼ୱେର୍ ବୋଲି କୁହାଯାଏ। ତ ଏଇ କୋଶ୍ଚିନ୍ଟି ସମସ୍ତେ କ୍ଲିୟର ହେଇଯାଇଥିବେ ନା କମ୍ପ୍ୟୁଟରର ଫିଜିକାଲ ଷ୍ଟ୍ରକ୍ଚରକୁ ଆମେ ହାର୍ଡ଼ୱେର୍ ବୋଲି କହିଥାଉ। ତ ଏବେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ କହିଛି, "What is the function of UPS?" ତ ସେଇଟା ଆପଣ ପଚାରିଛି କି UPSର ଫଙ୍କସନ୍ କ'ଣ? Option A provide backup power, ନା option B print a document, ନା option C increase speed of computer. ତ ଏଇ କୋଶ୍ଚିନ୍ର ଉତ୍ତରକୁ ଜାଣିବା ପୂର୍ବରୁ ଆପଣମାନେ ଗୋଟେ ନୋଟ୍ ଡାଉନ୍ କରିନିଅନ୍ତୁ କି UPSର ଫୁଲ୍ ଫର୍ମ ହେଲା ୟୁନିଟରୀ ପୋର୍ଟେବୁଲ୍ ପାୱାର ସପ୍ଲାଏ। ତ ଆଶା କରୁଛି କି ତମମାନେ UPSର ଫୁଲ୍ ଫର୍ମଟିକୁ ଜାଣିଲା ପରେ ଅପସନ୍ଟିକୁ ବହୁତ ଭଲ ଭାବରେ ଗେସ୍ କରିପାରୁଥିବ, ତ ଏହାର ଉତ୍ତରଟି କ'ଣ ହେବ? ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଆପଣଙ୍କର option A provide backup power. Okay, ତ କ୍ଲିୟର ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ କହିଲା ନା, LCD stands for. ତ ସେଇଟା ଆପଣଙ୍କୁ ପଚାରିଛି କି LCDର ଫୁଲ୍ ଫର୍ମ କ'ଣ? ନା ଲିକ୍ୱିଡ଼ କ୍ରାଷ୍ଟାଲ ଡିସପ୍ଲେ, ନା option B lithium crystal diode, ନା option C liquid critical display. ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ, ଜଲ୍ଦି ଜଲ୍ଦି କୁହନ୍ତୁ। ତ ଏଇ କୋଶ୍ଚିନ୍ଟି ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ, ଏଇଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ OSAP IRB ପାଇଁ। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଆପଣଙ୍କର ଲିକ୍ୱିଡ଼ କ୍ରାଷ୍ଟାଲ ଡିସପ୍ଲେ। ଓକେ, ତ କ୍ଲିୟର ଷ୍ଟୁଡେଣ୍ଟ? ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେଠି ଆପଣ କହିଲା, "A dash is an organized collection of data." Option A database collect କରେ, ନା ଅପସନ୍ ବି ଫିଲ୍ଡ, ନା ଅପସନ୍ ସି ଇମେଲ୍। ତ ଏଇ କୋଶ୍ଚିନ୍ର ଉତ୍ତରଟିକୁ ଜାଣିବା ପୂର୍ବରୁ ଆପଣମାନେ ଇମେଲ୍ ଏବଂ ଜିମେଲ୍ର ଫୁଲ୍ ଫର୍ମକୁ ମନେ ରଖନ୍ତୁ, କାରଣ ଆପଣଙ୍କର ବହୁତ ଏକ୍ଜାମରେ ଏଇ କୋଶ୍ଚିନ୍ଟି ଆସୁଛି।
ତ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଡାଟାବେସ୍।
ଓକେ ଷ୍ଟୁଡେଣ୍ଟ, ତ ଆଶା କରୁଛି ତମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଛି। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ସହିତ ସବୁଦିନ ପାଇଁ ଏମିତି ଯୋଡ଼ି ହେଇଯାଆନ୍ତୁ। ଜୟ ହିନ୍ଦ।